ଅନେକ ପ୍ରଚାର ପ୍ରସାର ସଚେତନତା ପରେ ମଧ୍ୟ ସୁଧୁରୁ ନାହାନ୍ତି ରାଉରକେଲା ବାସିନ୍ଦା, ଯାହା କରୋନା ସଂକ୍ରମଣ ଆଶଙ୍କାକୁ ବୃଦ୍ଧି କରୁଛି। ରାଜ୍ୟର ଅନ୍ୟ ସହରରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କଠୋର ହୋଇଛି ସୁନ୍ଦରଗଡ଼ ଏବଂ ରାଉରକେଲା ଜିଲ୍ଲା ପ୍ରଶାସନ। ନିୟମ ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସହ ସୁନ୍ଦରଗଡ଼ ଏବଂ ରାଉରକେଲା ଜିଲ୍ଲା ପ୍ରଶାସନ।
ରାଉରକେଲା ପ୍ରଶାସନ ତରଫରୁ ସତର୍କ ସୂଚନା। ଏହି ଲକଡାଉନ ଅବଧିରେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଏହାରି ମଧ୍ୟରେ ରାଉରକେଲାରେ ଅନେକ ଥର ଲୋକଙ୍କୁ ସଚେତନ କରାଗଲାଣି। ତେବେ ଆଉ ବରଦାସ୍ତ କରାଯିବନି ଲୋକଙ୍କ ବେପରୁଆ ମନୋଭାବ। ବିନା କାମରେ ବାହାରେ ବୁଲୁଥିବା ଲୋକଙ୍କ ଉପରେ ନିଆଯିବ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ। ସିଜ୍ କରାଯିବ ଗାଡ଼ି ମୋଟର। ସାମାଜିକ ଦୂରତ୍ୱକୁ ନ ମାନିଲେ ବାଜ୍ୟାପ୍ତ କରାଯିବ ଦୋକାନୀଙ୍କ ଲାଇସେନ୍ସ। ଏଭଳି ଖୋଲାଖୋଲି ଭାବେ ଲୋକଙ୍କୁ ଚେତାବନୀ ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସହ ସୁନ୍ଦରଗଡ଼ ଏବଂ ରାଉରକେଲା ଜିଲ୍ଲା ପ୍ରଶାସନିକ ଅଧିକାରୀ।
ଯଦି ये सोशल डिस्टेंसिंग कोई वायलेशन କରିବାକୁ ପାୟାଗଲା ତ ସେ ଦୁକାନୀକୁ ୱାର୍ଣ୍ଣିଂ ସମେତ ତାକୁ ଦୁକାନଟା ସିଲ୍ କରିକେ, ଯଦି ଗମ୍ଭୀର ଅପରାଧ ପାୟା ହେଲା ତ ତାକୁ ପୁରା ବି ସିଲ୍ କରାଯାଇପାରିବ और ପରମାନେଣ୍ଟଲି ତାର ଲାଇସେନ୍ସ ବି କ୍ୟାନସେଲ୍ କରାଯାଇପାରିବ।
ଆମକୁ ଲାଇସେନ୍ସ କ୍ୟାନସଲେସନ୍ ପରମାନେଣ୍ଟଲି ବି ଆମେ we are thinking of it. ତା ଛାଡ଼ିକି ଆମେ କ୍ରିମିନାଲ ଆକ୍ସନକୁ ବି ଯିବାକୁ ପଡ଼ିବ। So we request all of you, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, I will also request SP Sundargarh to speak. ସମସ୍ତଙ୍କୁ ଅନୁରୋଧ କରିବି, କାଇଣ୍ଡଲି ସୋଶାଲ ଡିଷ୍ଟାନ୍ସକୁ ଭେରି ଭେରି ସିରିୟସଲି ନିଅନ୍ତୁ।
ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସୂଚିତ କରାଯାଉଛି। ଛକ ଓ ବଜାରରେ ବଢ଼ିଛି ପୋଲିସ ଚେକିଂ, ଆଉ ବେପରୁଆ ଲୋକଙ୍କ ଉପରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। କେବଳ ଚାଲି ଚାଲି କିମ୍ବା ସାଇକେଲରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ତଥା ହସ୍ପିଟାଲ ଯିବା ପାଇଁ ଲୋକଙ୍କୁ ଛଡ଼ାଯାଉଛି। ପୂର୍ବାହ୍ନ 11ଟା ପରେ ବନ୍ଦ ରହୁଛି ସମସ୍ତ ଦୋକାନ ବଜାର। ବାହାରେ ବୁଲୁଥିବା ଲୋକଙ୍କ ଉପରେ ହେଉଛି ଆଇନଗତ କାର୍ଯ୍ୟାନୁଷ୍ଠାନ।
ସବୁ ଦୋକାନଦାର ମାନଙ୍କର, ସବୁ ମାର୍କେଟ ଯାହା ଯାହାର ଅଛି, ସମସ୍ତଙ୍କର ଦାୟିତ୍ୱ ଅଛି କି ସେ ନିଜ ଦୋକାନ ପାଇଁ ନିଜେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ରଖିବେ। ଯଦି ଆପଣ ସେମିତି କରିବେ ନାହିଁ, ତାହେଲେ ଆମେ ଆପଣଙ୍କର ଲାଇସେନ୍ସଟା ବି କ୍ୟାନସଲ୍ କରିପାରିବା। ଆଉ ଜନସାମାନ୍ୟ ବି ଯଦି ଦୋକାନଦାର ଯଦି କିଛି କହୁଛନ୍ତି, ଯଦି ଆପଣଙ୍କୁ ମାର୍କିଂ କରି ଦେଉଛନ୍ତି, ସେଇଠି ଯଦି ଠିଆ ହେବେ ନାହିଁ, ତାକୁ ଫଲୋ କରିବେ ନାହିଁ, ତ ଆମେ ଆପଣଙ୍କ ଅଗେନ୍ଷ୍ଟ ବି ନିହାତି ଆକ୍ସନ୍ ନେବା।
ପ୍ରଦାନ କରନ୍ତୁ ଏବଂ
ଡେରିରେ ହେଲେ ମଧ୍ୟ ଜିଲ୍ଲା ପ୍ରଶାସନର ଚେତା ପଶିଛି। ପଶ୍ଚିମ ଓଡ଼ିଶାରେ ସଂକ୍ରମଣର ଭୟ ପରେ ନିଆଯାଇଛି ଏଭଳି ପଦକ୍ଷେପ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଚାଲି ଚାଲି ସଉଦା କିଣିବାକୁ ଯାଆନ୍ତୁ। ଯେଉଁମାନେ ଗାଡ଼ି ଆଣିଛନ୍ତି, 10 ମିନିଟ୍ ମଧ୍ୟରେ ଖାଲି କରନ୍ତୁ।